ଆଜି ବିଧାନସଭାରେ ଆସିବ ରାଜ୍ୟ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିବେ ବଜେଟ୍। ଏଥର ରାଜ୍ୟ ବଜେଟ୍ ପରିମାଣ 1.5 ଲକ୍ଷ କୋଟି ଟପିବାର ସମ୍ଭାବନା ଅଛି। 2019-20ରେ ବଜେଟ୍ ପରିମାଣ ଥିଲା 1,39,000 କୋଟି। ଏଥର ବଡ଼ ବଜେଟ୍ରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଅଣ୍ଟିଆ ଆର୍ଥିକ ସ୍ଥିତିର ମୁକାବିଲା। କାରଣ ରାଜ୍ୟ ସରକାରଙ୍କ ଉପରେ ଏବେ ଋଣ ବୋଝର ପରିମାଣ 1 ଲକ୍ଷ କୋଟିରୁ ଅଧିକ ଅଛି। ସେ ଦୃଷ୍ଟିରୁ ରାଜସ୍ୱ ଆଦାୟ ଉପରେ ଅଧିକ ଫୋକସ୍ କରିବେ ରାଜ୍ୟ ସରକାର। ଏଥିସହ ଭିତ୍ତିଭୂମି ବିକାଶ ଏବଂ ସାମାଜିକ କ୍ଷେତ୍ରକୁ ଗୁରୁତ୍ୱ ଦେଇପାରନ୍ତି। କୃଷି ଓ ଗମନାଗମନ କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ସରକାର। ଗତ ଆର୍ଥିକ ବର୍ଷ ତୁଳନାରେ ଏଥର କେନ୍ଦ୍ରୀୟ ଅନୁଦାନ ଯଥେଷ୍ଟ ହ୍ରାସ ପାଇଛି। ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ ଓ ରେଳ ବଜେଟ୍ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ହାର କମିଛି। ସେ ଦୃଷ୍ଟିରୁ ଆର୍ଥିକ ସ୍ଥିତିର ଭରଣା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେବେ, ତାକୁ ନେଇ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ପ୍ରତିକ୍ରିୟା। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେହେତୁ ରାଜ୍ୟ ବଜେଟ୍ ଆଜି ବିଧାନସଭାରେ ଆସିବାକୁ ଅଛି, କ'ଣ କେମିତି ରହିବ ବଜେଟ୍ର ରୂପରେଖ ଏଥର ଏବଂ ଏଥର କେଉଁ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବ ଶାସକ ଦଳ, ଯାହାକୁ କି ଉନ୍ନତି ସେଥିରେ ପରିଲକ୍ଷିତ ହେବା ନେଇ ଆଶା କରାଯାଉଛି କିମ୍ବା ରାଜ୍ୟ ବଜେଟ୍ରେ ସେ ନେଇ କିଛି ପ୍ରସ୍ତାବ ପାରିତ ହେବା ଆଶଙ୍କା କରାଯାଉଛି?
ଦେଖନ୍ତୁ ବନ୍ଦିତା, ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମ୍ବଳ ସଂଗ୍ରହ। ଅର୍ଥାତ୍ ଯେହେତୁ କେନ୍ଦ୍ରୀୟ ଅନୁଦାନ କମି କମି ଯାଉଛି, ତାକୁ ନେଇକି ବିତର୍କ ବିଭିନ୍ନ ସମୟରେ ହେଇଛି ଏବଂ ବିଭିନ୍ନ ଯୋଜନାରେ ସରକାର ବ୍ୟୟ କରୁଛନ୍ତି, ବ୍ୟୟବରାଦ କରୁଛନ୍ତି। କୃଷି ହେଉ, ଶିକ୍ଷା ହେଉ, ଭିତ୍ତିଭୂମିର ବିକାଶ ହେଉ, ଏସବୁ ପ୍ରସଙ୍ଗରେ ଯେହେତୁ ସରକାର ବ୍ୟୟବରାଦ କରୁଛନ୍ତି, ସେଥିପାଇଁ ସମ୍ବଳର ଆବଶ୍ୟକତା ଅଛି। କିନ୍ତୁ ଏପଟରେ କେନ୍ଦ୍ରୀୟ ଅନୁଦାନ କମୁଛି, ସେ ଦୃଷ୍ଟିରୁ ସମ୍ବଳ ସଂଗ୍ରହ ବା ରାଜସ୍ୱ ସଂଗ୍ରହ ହେବ ସରକାରଙ୍କ ପାଇଁ ପ୍ରାଥମିକତା, ଯାହା ଉପରେ ଫୋକସ୍ରେ ରହିବ ଏ ବଜେଟ୍। ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ବଜେଟ୍ର ପରିମାଣକୁ 1,53,000 କୋଟି ଟଙ୍କା କରାଯାଇଛି, ଯାହା ପୂର୍ବବର୍ଷ ତୁଳନାରେ ପାଖାପାଖି 10,000 କୋଟିରୁ ଅଧିକ ପରିମାଣର କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି କୃଷିର ବିକାଶ କଥା ଯଦି ଆମେ କହିବା, କୃଷିର ବିକାଶରେ ସରକାର ଏଥରକ ଖାସ୍ ଗତ ବଜେଟ୍ରେ କାଳିଆ ଯୋଜନା ପାଇଁ ଅର୍ଥ ବ୍ୟୟବରାଦ କରିଥିଲେ। ଏଥରକ ସେଭଳି ଅର୍ଥ ବ୍ୟୟବରାଦ କରିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଗତ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ ଯେ କେନ୍ଦ୍ର ସରକାରଙ୍କ ଯେଉଁ ପିଏମ୍ କିଷାନ ନିଧି ଯୋଜନା, ସେଥିରେ ହୁଏତ କାଳିଆକୁ ମର୍ଜ ବା ମିଶ୍ରଣ କରାଯାଇପାରେ। ଯଦି ତାହା ସମ୍ଭବ ହୁଏ, ତାହେଲେ ରାଜ୍ୟ ସରକାରଙ୍କ ଉପରେ କିଛିଟା ଆର୍ଥିକ ବୋଝ କମ୍ ହେବ ଏବଂ ଅନ୍ୟାନ୍ୟ କିଛି ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ କେନ୍ଦ୍ରୀୟ ଅନୁଦାନ ପାଣ୍ଠିକୁ ସହମତି ଭିତ୍ତିରେ ବିନିଯୋଗ କରିବା ପାଇଁ ହୁଏତ ପ୍ରସ୍ତାବ ଆଣିପାରନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଏଥର ବଜେଟ୍ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାରଙ୍କ ପାଇଁ। ତା ଛଡ଼ା ଯେହେତୁ ବିଭିନ୍ନ ରହିଛି, ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ ରହିଛି, ସେଥିପାଇଁ ମଧ୍ୟ ବ୍ୟୟବରାଦର ବ୍ୟବସ୍ଥା କରିପାରନ୍ତି ସରକାର। ତେଣୁ ମୋଟାମୋଟି ଭାବରେ ଆମେ ଦେଖିଲେ ସରକାରଙ୍କର ପ୍ରାଥମିକତା ରହିବ ଲୋକଙ୍କୁ ତୁଷ୍ଟୀକରଣ କରିବା, ତା ସହିତ ଭିତ୍ତିଭୂମିର ବିକାଶ ଏବଂ ବିଭିନ୍ନ ଯୋଜନାରେ ବ୍ୟୟବରାଦ କରିବା। ତା ଛଡ଼ା ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆଜି ଯେହେତୁ ଅପରାହ୍ନରେ ବଜେଟ୍ ଆସୁଛି, ତା ପୂର୍ବରୁ ଗୃହରେ ଆଜି ମୁଲତବୀ ପ୍ରସ୍ତାବ ଆଣିଛି ବିଜେପି। ଗଞ୍ଜାମରେ ଯେଉଁ ବସ୍ ଟ୍ରାଜେଡି ହେଇଥିଲା, ସେ ବସ୍ ଟ୍ରାଜେଡିରେ ପାଖାପାଖି 10ରୁ 11 ଜଣଙ୍କର ମୃତ୍ୟୁ ହେଇଥିଲା। ସେ ମୃତ୍ୟୁର କାରଣ କ'ଣ? ଶକ୍ତି ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦୋଷ ଲଦାଲଦି ହେଇଛନ୍ତି ଏବଂ ବିକାଶ ବିଭିନ୍ନ ସମୟରେ ତାକୁ ନେଇକି ବିତର୍କ ହେଇଛି, କିନ୍ତୁ ବାସ୍ତବିକ ଉପଲବ୍ଧି କ'ଣ, ଲୋକମାନେ ଏଥିରୁ କେତେ ଦୂର ଫାଇଦା ପାଉଛନ୍ତି, ଏସବୁ ପ୍ରସଙ୍ଗକୁ ନେଇକି ଆଜି ଗୃହରେ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ଏ ଉପରେ ବିସ୍ତୃତ ଆଲୋଚନା ହେଇପାରେ। ବିରୋଧୀ ଦଳର ଯେହେତୁ ପ୍ରସ୍ତାବ ଆଣିଛନ୍ତି, ତାକୁ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ବାଚସ୍ପତି। ତା ଛଡ଼ା ପ୍ରଶ୍ନକାଳରେ ଆଜି ରହିଛି 7ଟି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ବନ୍ଦିତା।
ଆଚ୍ଛା ମନୋଜ, ବର୍ତ୍ତମାନ ଯଦି ଦେଖିବା ବିଗତ ଦିନମାନଙ୍କରେ କିମ୍ବା ଗତ ବର୍ଷ ମଧ୍ୟରେ ରାଜ୍ୟ ସରକାର ସେତିକି ପରିମାଣର ରାଜସ୍ୱ ଆଦାୟ କରିପାରିନାହାନ୍ତି, ତାହା ମଧ୍ୟ ଗୋଟେ ପ୍ରସଙ୍ଗ ରହିପାରେ କି ଏଥର ବଜେଟ୍ରେ?
ନିହାତି ଭାବରେ ଗତକାଲି ଆମେ ଯେତେବେଳେ ଏ ସମ୍ପର୍କିତ ରିପୋର୍ଟ ପାଇଁ ଖବର ସଂଗ୍ରହ କରିଥିଲୁ, ଦୁଇ ପ୍ରମୁଖ ବିରୋଧୀଙ୍କର ଅଭିଯୋଗ ଥିଲା ଯେ ରାଜ୍ୟ ସରକାର ଅର୍ଥ ପରିଚାଳନା କରିବାରେ ବିଫଳ ହେଇଛନ୍ତି, ରାଜ୍ୟ ସରକାର ସମ୍ବଳ ସଂଗ୍ରହ କରିବାରେ ବିଫଳ ହେଇଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ଯୋଜନା ପାଇଁ ବ୍ୟୟବରାଦ କରୁଛନ୍ତି, କିନ୍ତୁ ତା ପାଇଁ ଅର୍ଥ ଆସିବ କେଉଁଠି, ସେଥିପାଇଁ ସରକାରଙ୍କର ଚିନ୍ତା ନାହିଁ। ଋଣର ପରିମାଣ 1 ଲକ୍ଷ କୋଟି ପହଞ୍ଚିଲାଣି। ଯେତେବେଳେ ବଜେଟର ପରିମାଣ ହେଉଛି 1,53,000 କୋଟି, ସେତେବେଳେ ରାଜ୍ୟର ଋଣ ପରିମାଣ ହେଉଛି 1 ଲକ୍ଷ କୋଟି। ତା ଅର୍ଥ ହେଉଛି ଯେ ସରକାରଙ୍କ ଉପରେ ଦିନକୁ ଦିନ ଋଣ ଭାର ବଢ଼ିବାରେ ଲାଗିଛି। ଜଣେ ନାଗରିକ ଉପରେ ଋଣ ଭାର ପାଖାପାଖି ଗୋଟେ ନାଗରିକ ଉପରେ 18,000 ଟଙ୍କାର ଋଣ ଭାର ରହୁଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ସରକାର ସମାଲୋଚିତ ହେଉଛନ୍ତି ବିରୋଧୀଙ୍କ ଦ୍ୱାରା। ଏପଟରେ ସରକାରଙ୍କର ଯୁକ୍ତି ହେଉଛି ଯେ ଭିତ୍ତିଭୂମିର ବିକାଶ ହେଉଛି ଏକ ନିୟମିତ ପ୍ରକ୍ରିୟା, କୃଷକର ଉନ୍ନତି ଏଇଟା ମଧ୍ୟ ଗୋଟେ ଆବଶ୍ୟକତା ଅଛି। ଏସବୁ ଦୃଷ୍ଟିରୁ ସରକାର ବ୍ୟୟବରାଦ କରିବେ, କିନ୍ତୁ ସମ୍ବଳ ସଂଗ୍ରହ ଉପରେ ସରକାର ନିହାତି ଭାବରେ ଧ୍ୟାନ ଦେବେ ଏବଂ ଏଥର ଏ ବଜେଟରେ ଗୁରୁତ୍ୱ ରହିବ। ତା ଛଡ଼ା ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ପ୍ରାଥମିକତା ରହିବ, କାରଣ ଏଥର କେନ୍ଦ୍ରୀୟ ବଜେଟରେ ସେ ପ୍ରସଙ୍ଗରେ ବିଶେଷ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ହୁଏତ ତାକୁ ଅନୁକରଣ କରିପାରନ୍ତି ରାଜ୍ୟ ସରକାର ଏବଂ ତା ପ୍ରତିଫଳିତ ହୋଇପାରେ ବଜେଟରେ। ମୋଟାମୋଟି ଭାବରେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇପାରନ୍ତି ଏଥର ବଜେଟରେ। ବନ୍ଦିତା,
ଯେମିତି ଆପଣ କହୁଥିଲେ ମନୋଜ କି ମୁଣ୍ଡ ପିଛା ଋଣ ଭାର ଏଥର ଯାହା ଆକଳନ କରାଯାଇଛି 18,000 ଟଙ୍କା ଥିଲାବେଳେ ରାଜ୍ୟ ସରକାରଙ୍କ ଉପରେ ଏବେ ଋଣ ବୋଝର ପରିମାଣ ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ରହିଛି। ତ ଋଣ ବୋଝକୁ କିପରି ହାଲକା କରିହେବ, କିପରି ଋଣ ଭାରରୁ ମୁକ୍ତ କରିହେବ ରାଜ୍ୟ ସରକାର, ସେ ନେଇକି ପଦକ୍ଷେପ ନେବେ ଏଥର ବଜେଟରେ, ଯାହା ପ୍ରସଙ୍ଗ ରହିବ।
ଦେଖନ୍ତୁ, ଗତକାଲି ଆମେ ଏ ସମ୍ପର୍କରେ ଅର୍ଥନୀତି ବିଶେଷଜ୍ଞ ଏବଂ ଆର୍ଥିକ ଅର୍ଥନୀତି ସମୀକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କର ଯାହା ମତାମତ ଥିଲା ଯେ ରାଜ୍ୟ ସରକାର କେନ୍ଦ୍ରୀୟ ବାବଦରେ ଯେଉଁ ପାଉଛନ୍ତି, ବିଭିନ୍ନ ପ୍ରକାର ଅନୁଦାନ ପାଉଛନ୍ତି, ହୁଏତ ରାଜ୍ୟ ସରକାରଙ୍କର ଡିମାଣ୍ଡ ରହିପାରେ ବା ଦାବି ରହିପାରେ ସେଥିରୁ ଅନୁଦାନ ଅଧିକ ପାଇବା ପାଇଁ, ଖଣିରୁ ରୟାଲ୍ଟି ହେଉ ବା ଜିଏସ୍ଟିରୁ ହେଉ, ଏଥିରେ ରାଜ୍ୟ ସରକାର ଭାଗ କମି କମି ଯାଉଛି ବୋଲି ବିଭିନ୍ନ ସମୟରେ ଅଭିଯୋଗ ଉଠୁଛି। ତାକୁ କିଭଳି ଭାବରେ ରାଜ୍ୟ ତାର ନ୍ୟାୟ ପାଇବ, ନ୍ୟାଯ୍ୟ ପାଇବ, ତାକୁ ନେଇ ରାଜ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି ଏବଂ ଏ ପ୍ରସଙ୍ଗରେ କେନ୍ଦ୍ର ଉପରେ ମଧ୍ୟ ଗୋଟେ ଚାପ ପ୍ରୟୋଗ କରିପାରନ୍ତି। ତେଣୁ ମୋଟାମୋଟି ଭାବରେ ସମ୍ବଳ ସଂଗ୍ରହ ରହିବ ରାଜ୍ୟ ସରକାରଙ୍କ ପ୍ରାଥମିକତା, କିନ୍ତୁ ଲୋକଙ୍କୁ ସେମାନେ ଲୋକଙ୍କୁ ତୁଷ୍ଟି ନକରି ସେ ସମ୍ବଳ ସଂଗ୍ରହ କରିବେ, ଏଇଟା ହିଁ ହେଉଛି ରାଜ୍ୟ ସରକାରଙ୍କର ପ୍ରାଥମିକତା ରହିବ ନାହିଁ କୌଣସି ଭାବରେ। ବନ୍ଦିତା,
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଯେହେତୁ ରାଜ୍ୟ ବଜେଟର ପରିମାଣ ଏଥରର 1.5 ଲକ୍ଷ କୋଟି ଟପିବାର ସମ୍ଭାବନା ରହିଛି, କିନ୍ତୁ ମୁଖ୍ୟ ଚ୍ୟାଲେଞ୍ଜ ରହିବ ନିଅଣ୍ଟିଆ ଆର୍ଥିକ ସ୍ଥିତିର ମୁକାବିଲା ଏବଂ ସମ୍ବଳ ସଂଗ୍ରହ କିପରି କରାଯାଇପାରିବ। ନିଶ୍ଚିତ ଭାବରେ ତାହା ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ରାଜ୍ୟ ସରକାରଙ୍କ ଠାରୁ, ଏବଂ ସେହି ହିସାବରେ ବଜେଟରେ ସେ ନେଇକି ବ୍ୟୟବରାଦ ମଧ୍ୟ ଅଧିକ କରିପାରନ୍ତି ବିଭିନ୍ନ କ୍ଷେତ୍ର ନେଇ, ଯାହା ବର୍ତ୍ତମାନ ଅନୁମାନ କରାଯାଉଛି କିମ୍ବା ଆଶା କରାଯାଉଛି।